କଟକର ସ୍ଥିତି କି ଯାହାକି ପୂର୍ବରୁ ସଙ୍ଗୀନ ରହୁଥିଲା। ଆମେ ପ୍ରଥମରୁ ସବୁବେଳେ ଜାଣି ଆସିଛେ ଯେ କଟକ ସବୁବେଳେ ଜଳବନ୍ଦୀ ଅବସ୍ଥାରେ ରହିଥାଏ, ଯାହାକି ବର୍ତ୍ତମାନ ଭୁବନେଶ୍ୱର ସ୍ଥିତି ଦେଖିବାକୁ ମିଳୁଛି। ଭୁବନେଶ୍ୱରରେ ଯଦି ଏଭଳି ସ୍ଥିତି ରହିଛି, ତାହେଲେ କଟକର ସ୍ଥିତି ଆହୁରି କଣ ହୋଇଥିବ? ସେ ଅଞ୍ଚଳକୁ ଯିବା, କଟକକୁ। କଟକ ଉପରେ ନଜର ପକାଇବା ଯେ କଟକର ପ୍ରାୟ 70% ଅଞ୍ଚଳ ବର୍ତ୍ତମାନ ଜଳବନ୍ଦୀ ହୋଇ ରହିଛି। ଜଳ ନିଷ୍କାସନରେ ସମସ୍ୟା ହେଉଥିବାରୁ ଏଭଳି ଅବସ୍ଥା ସୃଷ୍ଟି ହୋଇଛି। କଟକ ତଳିଆ ଅଞ୍ଚଳରେ ଲୋକମାନଙ୍କ ଘରେ ବର୍ଷା ଓ ନର୍ଦ୍ଦମା ଜଳ ପ୍ରବେଶ କରିଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି କଟକର ସମସ୍ତ ସ୍କୁଲ କଲେଜକୁ ବନ୍ଦ ଘୋଷଣା କରାଯାଇଛି। ଏନେଇ ଘୋଷଣା କରିଛନ୍ତି ଏସ୍ଆରସି ବିଷ୍ଣୁପଦ ସେଠୀ। କଟକରେ ଜଳମଗ୍ନ ଅଞ୍ଚଳରେ ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯିବ। ଏନେଇ କଟକ ଜିଲ୍ଲା ପ୍ରଶାସନ ଘୋଷଣା କରିଛନ୍ତି। ରାଜା ବଗିଚାରେ କିଭଳି ରହିଛି ପରିସ୍ଥିତି, ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦୀପକ ଷଡ଼ଙ୍ଗୀ।
ଦେଖନ୍ତୁ, ଆମେ ଏବେ ଅଛୁ ରାଜାବଗିଚା ଲେବର କଲୋନୀରେ ଏବଂ କ୍ୟାମେରା ପର୍ସନକୁ କହିବି ସେ ସିଧାସଳଖ ଦେଖିବେ କିଭଳି ଭାବରେ ଅବସ୍ଥା ଏଠି ସୃଷ୍ଟି ହେଇଛି ଲେବର କଲୋନୀରେ ଏବଂ ପାଣି ସିଧାସଳଖ କେମିତି ଘରେ ପଶିଛି। ଏଟା ନର୍ଦ୍ଦମା ଜଳ, ଆପଣ ଯାହା ଦେଖୁଛନ୍ତି ବର୍ଷା ଜଳ। ଯେତେବେଳେ ଅତ୍ୟଧିକ ବର୍ଷା ହେଇଛି, ଯାହା ପ୍ରଶାସନ ପକ୍ଷରୁ କୁହାଯାଉଛି ଗତ 12 ଘଣ୍ଟା ଭିତରେ ପାଖାପାଖି 200 ମିଲିମିଟର ବର୍ଷା ହେଇଛି। ଏକକାଳୀନ ଏତେ ପରିମାଣରେ ବର୍ଷା ହେବା ଦ୍ୱାରା ଆପଣ ଦେଖୁଛନ୍ତି ରାଜାବଗିଚା ଲେବର କଲୋନୀର ଦୃଶ୍ୟ, ଘରେ ଘରେ ପାଣି ପଶିଛି ଏବଂ ଯାତାୟାତ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଯାଇଛି, ଘରୁ ଲୋକ ବାହାରିବା କଷ୍ଟ ହେଇଯାଉଛି। କ'ଣ ଆପଣ ଦେଖୁଛନ୍ତି ଏଠି ରାଜାବଗିଚା ଲେବର କଲୋନୀର ଅବସ୍ଥା ଆଜ୍ଞା, କ'ଣ ଦେଖୁଛନ୍ତି ଆପଣ?
ଅବସ୍ଥା କ'ଣ ଦେଖିବୁ, ସିଏମସି ହେଲେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ଇଲେକ୍ସନ ପରଦିନ ଠାରୁ ବୋଧେ କଲୋନୀବାସୀ କିଏ କର୍ପୋରେଟରକୁ ଆଜି ଯାଏ ଦେଖିନଥିବେ। ବର୍ଷା ଦିନ ହେଲେ ନାଳ ସଫା ହେଉଛି, ଯାହାକି ଯୋଉ ନାଳ କାଲି ସଫା ହେଇଥିଲା ପୁଣି ସେ ବର୍ଷା ପାଣିରେ ସେଇ ମାଟି ପୁଣି ନାଳ ଭିତରେ। ମ୍ୟୁନିସିପାଲିଟିର ଯୋଉ କର୍ପୋରେଟର ମାନଙ୍କର ତ ଭାଗ ଛିଡୁନାହିଁ, ସେ ଦେଶ ସେବା ଆଉ କଲୋନୀ ସେବା କି କଟକ ସେବା କ'ଣ କରିବେ?
ଆପଣ ଦେଖୁଥିଲେ ରାଜା ବଗିଚା ଲେବର କଲୋନୀର ଜଣେ ବାସିନ୍ଦା, ସେ କିଭଳି ତାଙ୍କର ଅସନ୍ତୋଷ ପ୍ରକାଶ କରୁଥିଲେ, ସିଏମସି କର୍ତ୍ତୃପକ୍ଷ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି।
ଘର ଭିତରେ ପାଣି ପଶିକି ସମସ୍ତଙ୍କର ଜିନିଷପତ୍ର ବହୁତ କ୍ଷତି ହେଲାଣି। ହଁ, ଏଇସବୁ ପ୍ରୋବ୍ଲେମ୍। ଆଉ
ଜଳ ନିଷ୍କାସନରେ ସମସ୍ୟା ସୃଷ୍ଟି ହେଉଛି, ଯାହା ସିଏମସି କର୍ତ୍ତୃପକ୍ଷ ଆମକୁ କହୁଥିଲେ ଯେ ମାତୃଭବନ ପାଖରେ ଯେଉଁ ଜଳ ନିଷ୍କାସନ ପାଇଁ ଯେଉଁ ମୁଖ୍ୟ ଗେଟ୍ ରହିଛି ସେ ଗେଟ୍ ଖୋଲାଯାଇପାରୁନି, ଯେହେତୁ ଡ୍ରେନ୍ରେ ଅତ୍ୟଧିକ ପାଣି ରହିଛି ତେଣୁ ଗେଟ୍ ଖୋଲାଯାଇପାରୁନି। ଅନ୍ୟପଟେ ଯାହା ପୂର୍ବାନୁମାନ ରହିଛି ମୌସୁମୀ ପାଣିପାଗ ବିଭାଗର ଯେ ଆଗାମୀ 12 ଘଣ୍ଟା ମଧ୍ୟରେ ମଧ୍ୟ ବ୍ୟାପକ ବର୍ଷା ହେବ, ତେଣୁ ଏଇ ଯେଉଁ ସ୍ଥିତି ଆପଣ ଏବେ ରାଜାବଗିଚା ଲେବର କଲୋନୀରେ ଦେଖୁଛନ୍ତି ସେ ସ୍ଥିତି ଆହୁରି ସଙ୍ଗୀନ ହେବ ବୋଲି ଆମେ ଆଶଙ୍କା ପ୍ରକାଶ କରାଯାଇପାରେ। ଆମେ କହିପାରିବା ଯେ ସ୍ଥିତି ଆହୁରି ସଙ୍ଗୀନ ହେବ। ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ସହିତ କଥା ହେବା। ଆପଣ କ'ଣ ଦେଖୁଛନ୍ତି ବର୍ତ୍ତମାନ ରାଜାବଗିଚା ଲେବର କଲୋନୀରେ ଆପଣଙ୍କର ଅବସ୍ଥା କ'ଣ? ସବୁ ଯେଉଁମାନେ ରାଜାବଗିଚା ଲେବର କଲୋନୀ ବାସିନ୍ଦାଙ୍କର ଅବସ୍ଥା କ'ଣ ବର୍ତ୍ତମାନ?
ନାଇଁ, ରାଜାବଗିଚା ଲେବର କଲୋନୀ ଆମେ ରାତି 3ଟା ବେଳଠୁ ବର୍ଷା ହେଲା। ବର୍ଷା ହେଲା ପରେ ଦାଣ୍ଡ ପଟ ଏବଂ ପଛପଟ, ବାରି ପଛପଟରୁ ଏକାଥରେ ଦୁଇ ପଟରୁ ପାଣି ପଶିବା ଆରମ୍ଭ ହୋଇଗଲା ଏବଂ କଟକର ଯେତେ ବଡ଼ ଡ୍ରେନ୍ ଅଛି କୌଣସି ଗୋଟିଏ ଜାଗାରେ ଏପର୍ଯ୍ୟନ୍ତ ଠିକ୍ ଭାବରେ ସଫା ହୋଇପାରିଲାନି। ଯେହେତୁ ମ୍ୟୁନିସିପାଲିଟିର ସଫା କରିବା ଟାଇମ୍ ଭିତରେ ସଫା କରିବା କଥା, ସେ ଯେହେତୁ ସଫା କରି ନପାରିଲେ ତେଣୁକରି ସେ ଚୋକ୍ ହେଉଛି ଏବଂ ବଜକାଟରେ ଯେଉଁ ଡ୍ରେନ୍ଟା ଯାଇକି ପଡ଼ିଛି ସେଠି ବି ଚୋକ୍ ହେଇକି ଅବସ୍ଥାରେ ଅଛି। ପାଣି ନିଷ୍କାସନ ହେବା ପାଇଁ ଯେଉଁଭଳି ଭାବରେ ବର୍ଷା ହେଇଛି, ପାଣି ନିଷ୍କାସନ ମିନିମମ୍ 5-6 ଘଣ୍ଟା ନଗଲେ କମିବ ନାହିଁ। ଆଉ ଯଦି ପୁଣି ତାପରେ ବର୍ଷା ହେଲା ତାହେଲେ ଭୟଙ୍କର ପରିସ୍ଥିତି ଉପୁଜିବ।
ଯେମିତି ଆଶଙ୍କା କରୁଥିଲେ ସ୍ଥାନୀୟ ବାସିନ୍ଦା, ଯଦି ଆ ପରେ ପୁଣି ଯେଉଁଭଳି ଭାବରେ ବର୍ଷା ହେଇଛି ଗତ 12 ଘଣ୍ଟା ମଧ୍ୟରେ, ଆଗାମୀ 12 ଘଣ୍ଟା ମଧ୍ୟରେ ଯଦି ସେଇଭଳି ବର୍ଷା ଲାଗି ରହେ ତେଣୁ ତାହେଲେ କଟକର ପରିସ୍ଥିତି ଆହୁରି ସଙ୍ଗୀନ ହେବ।
ନିଶ୍ଚିତ ଭାବରେ ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଥିଲେ, ରାଜାବଗିଚା ବାସିନ୍ଦାଙ୍କର କ୍ଷୋଭ ଏବଂ ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବରେ ସିଏମସି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ବର୍ଷା ଦିନ ଆସିଲେ ସମସ୍ତ ପ୍ରକାର ପ୍ରତିଶ୍ରୁତି ନେଇ ସାମ୍ନାକୁ ଆସୁଛନ୍ତି, କିନ୍ତୁ ବର୍ଷ ସାରା ସେମାନେ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି ତାହା କେହି ମଧ୍ୟ ଜାଣିବାକୁ ପାଉନାହାନ୍ତି।